ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆଜି ମୁଇଁ ଓଡ଼ିଶା ଷ୍ଟାଇଲ୍ ସିମେଇ ବନେଇ କରି ଦେଖାମି। ଚାଲନ୍ତୁ। ସିମେଇ ବନାବାର୍ ଲାଗି ମୁଇଁ ସିମେଇ ନେଇଛେଁ, ଚିନି ନେଇଛେଁ, ରିଫାଇନ୍ ତେଲ ନେଇଛେଁ, କ୍ଷୀର ଗୋଟେ ଗ୍ଲାସ୍ ନେଇଛେଁ, କିସମିସ୍ ନେଇଛେଁ, କାଜୁ ନେଇଛେଁ, ଇଲାଚି ନେଇଛେଁ। ଚାଲନ୍ତୁ ବନାବାରଟା ଷ୍ଟାର୍ଟ କର୍ମା। ବନାବାର୍ ଲାଗି ମୁଇଁ କଡ଼େଇଟା ଗ୍ୟାସ୍ରେ ବସେଇ ଦେଇଛେଁ। ମୁଇଁ କ୍ଷୀରକେ ଗରମ କରି କରି ନେଇଛେଁ। କଡ଼େଇଟା ଗରମ ହେଲା ପରେ ଆମେ ରିଫାଇନ୍ ତେଲ ଦେମା। 2 ଚାମଚ ରିଫାଇନ୍ ତେଲ ଦେମା। ଆମେ ରଖିଥିବାର କାଜୁ କିସମିସକେ ଟିକେ ଭାଜିଦେମା। ଟିକେ ଭାଜି ହେଲା ପରେ ଆମେ ଗୋଟେ ଜାଗାରେ ଅଲଗେଇ ଦେମା। ଅଲଗେଇ ଦେଲା ପରେ ଆମେ ରିଫାଇନ୍ ତେଲ ନେମା, କଡ଼େଇରେ ରିଫାଇନ୍ ତେଲ ଦେମା। 3 ଚାମଚ ରିଫାଇନ୍ ତେଲ ନେଲି। ତେଲଟା ଗରମ ହେଲା ପରେ ଆମେ ଏଥି ସିମେଇକେ ଦେମା। ମୁଇଁ ଦୁଇ ଜଣଙ୍କର୍ ଲାଗି ସିମେଇ ବନଉଛେଁ। ସିମେଇକେ ଭାଜମା। ଲୋ ମିଡ଼ିୟମରେ ଗ୍ୟାସ୍ ରଖମା ଆଉ ସିମେଇକେ ଧୀରେ ଧୀରେ ଭାଜମା। ଦେଖୁନ୍, ସିମେଇର କଲର୍ଟା ଚେଞ୍ଜ ହେଇ ଆସିଲାନ। ସିମେଇଟା ଭାଜି ହେଇଗଲା। ଏଥି ଆମେ କ୍ଷୀରକେ ଦେଇଦେମା। କ୍ଷୀର ଦେଇ ସାରିଲା ପରେ ଆମେ ଚିନିକେ ଦେମା। ଚିନିଟା ଆମେ ସିମେଇକେ ଦେଖିକରି ଦେମା, ଯେତ୍କି ଦରକାର ସେତ୍କି ଦେମା। ତାରପରେ ଆମେ ଇଲାଚିକେ ଦେଇଦେମା। କାଜୁ କିସମିସକେ ଦେଇଦେମା। ତାରପରେ ଆମେ ଢକ୍କନଟେ ଢାପିଦେମା। ଢକ୍କନଟେ ଢାପିଦେମା ଆଉ ଟିକେ ଟିକେ ଛାଡ଼ିକରି ଆମେ ଘାଣ୍ଟମା। ଗ୍ୟାସ୍କେ ସବୁବେଲେ ଲୋ ମିଡ଼ିୟମରେ ରଖବେ। ଦେଖୁନ୍, ସିମେଇ କ୍ଷୀରିଟା ହେଇ ହେଇ ଆସିଲାନ। ହେଇଗଲା, ଆମେ ଗ୍ୟାସଟା ଅଫ୍ କରିଦେମା। ମୁଇଁ ସିମେଇଟା ଖାଲି କ୍ଷୀରରେ ବନେଇଛେଁ। ଦେଖୁନ୍, ସିମେଇଟା ବହୁତ ବଢ଼ିଆ ଦିଶୁଛେ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗ୍ସି। ଇ ଷ୍ଟାଇଲରେ ସବୁବେଲେ ସିମେଇଟା ବନାଲେ ବହୁତ ଟେଷ୍ଟି ଲାଗ୍ସି। ଥରେ ନିଶ୍ଚୟ ବନେଇକରି ଦେଖିବେ। ଆଉ ଏଇଟା ବହୁତ ଦେହର୍ ଲାଗି ହେଲ୍ଦି ବି ହେଇଥିସି। Thank you, ଧନ୍ୟବାଦ।